ସାମ୍ବାଦିକଙ୍କୁ ଆକ୍ରମଣ, ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ, ଜୀବନରୁ ମାରିଦେବାକୁ ଧମକ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଥାନା ଅଞ୍ଚଳରେ ଘଟିଛି ଘଟଣା। ପ୍ରକାଶ ଥାଉକି, ଦୈନିକ ଓଡ଼ିଆ ଖବରକାଗଜ ସୂର୍ଯ୍ୟପ୍ରଭାର ସାମ୍ବାଦିକ ରତ୍ନାକର ବାରିକ ନିଶ୍ଚିନ୍ତକୋଇଲିରୁ ନିଜ ଖବର ପ୍ରେରଣ କରି ଘରକୁ ଫେରିବା ବାଟରେ ନେମାଳ ଥାନା କଣ୍ଟାପାରି ଅଞ୍ଚଳରେ ବାଲି ମାଫିଆଙ୍କର ଆକ୍ରମଣର ଶିକାର ହୋଇଥିଲେ। ଦୁଇରୁ ଉର୍ଦ୍ଧ୍ୱ ଆକ୍ରମଣକାରୀ ସୁପରିକଳ୍ପିତ ଭାବେ ଆକ୍ରମଣ କରିଥିଲେ। ମଦ ବୋତଲରେ ସାମ୍ବାଦିକ ବାରିକଙ୍କୁ ଆକ୍ରମଣ ନେଇ ନେମାଳ ଥାନାରେ ଅଭିଯୋଗ ହୋଇଛି। ନିଶ୍ଚିନ୍ତକୋଇଲି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ମେଡିକାଲ ପଠାଇ ଦିଆଯାଇଥିଲା। ସେ ଏନେଇ ସାଲେପୁର ଏସ୍ଡିପିଓଙ୍କୁ ଭେଟି ଗିରଫ ଦାବି କରିଛନ୍ତି। କଟକ ଜିଲ୍ଲା ଏସ୍ୟୁଜେ ଓ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ଏସ୍ଡିପିଓଙ୍କୁ ଭେଟି ତୁରନ୍ତ ଗିରଫ କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆପଣ ସବୁବେଳେ ସାମ୍ବାଦିକ ଭାଇମାନଙ୍କ ସୁକଲ୍ୟାଣରେ ଆମେ ସବୁବେଳେ ରହିଛୁ। ଆଜି ଯେଉଁ ଘଟଣା ଯେଉଁ ଘଟିଛି ନେମାଳରେ, ବରିଷ୍ଠ ସାମ୍ବାଦିକ ରତ୍ନାକର ବାରିକଙ୍କ ଉପରେ ଯେଉଁଭଳି ମରଣାନ୍ତକ ଆକ୍ରମଣ ହେଇଛି, ତାକୁ କଟକ ଜିଲ୍ଲା ସାମ୍ବାଦିକ ୟୁନିୟନ ଏବଂ ଆଞ୍ଚଳିକ ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରୁଛି ଏବଂ ସେଇ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆମେ ଆଜି SDPO ସାର୍ଙ୍କୁ ଦେଲୁ ଯେ ଘଟଣାର ବିଧିବଦ୍ଧ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ସବୁ ସାମ୍ବାଦିକ ସମୂହ ଭାବରେ ଆର ତୀବ୍ର ପ୍ରତିବାଦ କରିବା ଦରକାର ଏବଂ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁକି ସମସ୍ତେ ଆଗେଇ ଆସିବା ସାମ୍ବାଦିକ ଭାଇମାନଙ୍କର ଯଥାର୍ଥ ଆବଶ୍ୟକତା ରହିଛି।
ନ୍ୟୁଜ୍ ପଠେଇ ଫେରୁଥିଲି। ନେମାଳ ପଞ୍ଚାୟତ କଣ୍ଟାପାରି ପାଖରେ ଏକ ଜଳଖିଆ ଦୋକାନରୁ ବରା ଖାଇ ଘରକୁ ଯିବାକୁ ବାହାରିଛି। ସେଠି କପିଳ ଏବଂ ବିଭୂତି ଦ୍ୱିବେଦୀ ବୋଲି ତା ନାଁ, ସେ ପିଲାଟି ଏକା ଉତ୍କ୍ଷିପ୍ତ ହୋଇ ମୋତେ ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଗୋଟେ ଶକ୍ତ ଚାପୁଡ଼ା ଏବଂ ଛାତିକୁ ଗୋଟେ ଗୋଇଠା ମାରିଲା। ଗୋଇଠା ମାରିକି ମୁଁ ପଡ଼ିଯିବାରୁ ମୁଁ କହିଲି, "ଆରେ, ମୋର କ'ଣ ଦୋଷ ଅଛି? ମୋତେ କାହିଁକି ମାରିଲୁ?" ନା, "ତୁ ଅମୁକ, ତୁ ମାନେ ବିଭିନ୍ନ ପ୍ରକାର କୁଭାଷା କହିକି, ତୁ କ'ଣ ଏକା ଲେଖି ଜାଣିଛୁ? ମୁଁ କ'ଣ ବାଲି ମାଫିଆ? ମୁଁ କ'ଣ NRG କାମରେ ସବୁ ବିଜେଡ଼ି ସରକାର ଲୋକମାନେ NRG କାମରେ ସଚୋଟ କାମ କରୁଛନ୍ତି, ମୁଁ ବିରୋଧ କରୁଛି ବୋଲି ତୁ ତାକୁ ଇଏ କରୁଛୁ? ତୁ କେସ୍ ବାଲି ମାଫିଆ ଲେଖିଲୁ, ମୁଁ ଖଣ୍ଡା ବୁଲଉଥିଲି।" ଏମିତି କଥା ବିଭିନ୍ନ ପ୍ରକାର ଗାଳିଗୁଲଜ କରି ମୁଁ କହିଲା ଭିତରେ ସେତେବେଳେ ସେ ଦୋକାନ ପାଖରୁ ସେ ଦୋକାନୀ ଜିନିଷ କଲା, ମୁଁ ଜାଣିପାରିଲିନି, କାହିଁକିନା ଟିକେ ଅନ୍ଧାର ହେଇଯାଇଥାଏ। ସେ ସମୟରେ ସେ ମୋ ଶକ୍ତ ବାହାର ଦେଲା। ମୁଣ୍ଡ ମଧ୍ୟ ଏଇ ଜାଗାରେ କଣା ହେଇଛି ଏବଂ ମୁଣ୍ଡ ସ୍କାନିଂ ମଧ୍ୟ ହେଇଛି। ତାପରେ ମୁଁ ଆଟା ତାକୁ ହାତ ଦେଖିବା ଅବସ୍ଥାରେ ସେ ଯେଉଁ ମୋ ଛାତିକୁ ଘୁଷିବା ମୋତେ ସ୍ଥାନୀୟ ଲୋକମାନେ କିଛି ଜବରଦସ୍ତ ତାଙ୍କର କହିବା କଥା, ମୁଁ କ'ଣ ବାଲି ମାଫିଆ?
କାରଣ କ'ଣ, କାହିଁକି?
ତମେ କାହିଁ ବାଲି କଥା ଏତେ ଲେଖୁଛ? କାହିଁକି ତମେ ସରକାରଙ୍କ ଦୁର୍ନୀତି ସମ୍ପର୍କରେ ଏତେ ଲେଖୁନା? ମୁଁ କ'ଣ ବାଲି ମାଫିଆ? ମୁଁ କ'ଣ ବାଲି ଚୋର? ମୋତେ କାହିଁକି ଏମିତି? ଦୀର୍ଘ ଏକ ମାସ ତଳେ, ଏକ ମାସ ଭିତରେ ତିଲକଣା ପଞ୍ଚାୟତ ଡେମାଣ୍ଡୁଆରେ ଏକ ହାୱାଇ ଧକ୍କାରେ ଜଣେ ବାଲି ବୋଝେଇ ହାୱାଇ ଧକ୍କାରେ ଜଣେ ବ୍ୟକ୍ତି ଏକ୍ସପାୟାର୍ଡ କରିଯାଇଥିଲେ, ମରିଯାଇଥିଲେ। ସେ ବାବଦରେ ଆମେ ଟିକେ ବାଲି ଉଠାଉଛନ୍ତି, ତାଙ୍କ ବାବଦରେ ଆମେ ଟିକେ ଲେଖାଲେଖି କରିଥିଲୁ। ସେ ବାବଦରେ ମୁଁ ଟିକେ ଅଧିକା ଇଏ କରିଥିଲି, କ'ଣ ନା ଯେହେତୁ ଗୋଟେ ଲୋକ ଏକ୍ସପାୟାର୍ଡ କରିଦେଇଥିଲା, ସେ ବାବଦରେ ଲେଖିଥିଲି। ତେଣୁ ସିଏକୁ ରାଗ ରଖିକିରି ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରାଗ ରଖି ସେ ମୋତେ ଆଟାକ୍ କଲେ। ତାଙ୍କ ସାଙ୍ଗରେ ମଧ୍ୟ ଆଉ ଦୁଇ ତିନି ଜଣ ଯୁବକ ଥିଲେ, ଯେଉଁଟାକି ଅନ୍ଧାର ହେଇଥିଲା। ମୁଁ ତାକୁ ମୁଁ ଚାହୁଁଛି ସାମ୍ବାଦିକମାନେ, ଆଜିକାଲି ମୁଁ ଯେହେତୁ ଜଣେ ସାମ୍ବାଦିକ, ଆଜି ତ ଦୁନିଆରେ ବହୁ ସାମ୍ବାଦିକ ଭାଇମାନେ ମୋର ଆଗୁଆ ଲାଇନ୍କି ଆସିଲେଣି, ସେମାନଙ୍କର ସୁରକ୍ଷା ଏବଂ ମୋତେ ନ୍ୟାୟ ପାଇଁ ମୁଁ ଆପଣମାନଙ୍କ ଦ୍ୱାରା ସରକାର ନିକଟରେ ଦାବି କରୁଛି।
କ'ଣ ଚାହୁଁଛନ୍ତି ଆପଣ?